ମୋହିତ କରେ। ନିଜର ପାରିବା ପଣିଆର ପକ୍ଷକୁ ନେଇ ସେ ଆଗେଇବ ଆଗକୁ ଆଗକୁ, ସେ ଉଡ଼ିବ ଉପରକୁ ଉପରକୁ, ଛୁଇଁବ ସେ ଦିଗ୍ବାଳୟ, ଟପିବ ସେ ଅନ୍ତରୀକ୍ଷ। ଆଉ ଆମ ସୁରଭି ତାକୁ ସର୍ବଶକ୍ତି ସାହସ ଯୋଗାଇ ଦଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଇ ନାରୀ ବିଷୟରେ ଏକ ସୁନ୍ଦର ନୃତ୍ୟଟିଏ। ଧନ୍ୟବାଦ।
ସୁଭଦ୍ରା ହାଁସଦା, ବୁଢ଼ୀକୁମାରୀ, ବାଙ୍ଗିରିପୋଷି ବ୍ଲକର ଛୁଆ ଅରବିନ୍ଦ।
ପୁଣି ଆସିଛି ଶରତ ଶାରଦୀୟ ଶୁଭ୍ରତାକୁ ନେଇ। ବର୍ଷକ ପରେ ପୁଣି ଆସିଛି ସୁରଭି, ଆସିଛି ମହମହ ମଲ୍ଲିଫୁଲର ମହକକୁ ନେଇ, କୋଟିଏ କଦମ୍ବର ରୋମାଞ୍ଚକୁ ନେଇ, ଅୟୁତ ଆବେଗକୁ ନେଇ, ସହସ୍ର ସରାଗକୁ ନେଇ। ସତେ ଯେମିତି ଏ ବସୁଧା ବୈକୁଣ୍ଠ ପାଲଟି ଯାଇଛି, ସବୁ ଅସଜଡ଼ା ସଜାଡ଼ି ହେଇଯାଇଛି, ସବୁ ଅଭାବ ପୂରଣ ହୋଇଯାଇଛି। ଆଉ ମଉଜର ମୌସମରେ ଆଜି ମସଗୁଲ ସବୁରି ମନ। ଆଜି ପାଣିରେ, ପବନରେ, ମାଟିରେ, ଆକାଶରେ ସୁରଭିର ମହ ମହ ମହକ। ବସିଛି ବିଦ୍ୟା, ବୁଦ୍ଧି, କଳା, କୌଶଳର ହାଟ। ଆଉ ସବୁଥିରେ ମାତ୍ କରୁଛନ୍ତି ଆମ ଝିଅମାନେ। ଶୁଭୁଛି ମହିଳା ଶକ୍ତି, ମହିଳା ମୁକ୍ତିର ଜୟଗାନ। ମହିଳା ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ କେବେ ନଈ, କେବେ ନା, କେବେ ନାଉରୀ, ସ୍ନେହ ଶ୍ରଦ୍ଧା ସରାଗର ସଲିଳରେ, ସୁଖର ଶସ୍ୟରେ ସେ ଶସ୍ୟ ଶ୍ୟାମଳା କରେ ପରିବାରକୁ, ସାରା ସଂସାରକୁ। ସବୁଥିରେ ପାରିବାର, ସବୁଥିରେ ଧୁରନ୍ଧର, ଆଉ ସବୁ ଗୁଣରେ ଭରପୁର।
ସମ୍ମାନ ପାଏ, ସେଇଠି ଦେବତା ବିହରଣ କରନ୍ତି। ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି ଆମ ସରକାର। ସେଇଥିପାଇଁ ମିଶନ ଶକ୍ତି, ଆଉ ସେଇଥିରେ ଏତେ ଯୋଜନା, ଏତେ କାର୍ଯ୍ୟକ୍ରମ, ଏତେ ସୁବିଧା, ଏତେ ସୁଯୋଗ ଖାସ୍ ଆମ ମହିଳାଙ୍କ ପାଇଁ। ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଦେଲେ ନାରୀ ହେଲେ ପାରି, ଅବଳା ଦୁର୍ବଳା। ଅସିଆ କାଳର ଏଇସବୁ ମସିଆ କଥାକୁ ଭୁଲ ବୋଲି ପ୍ରମାଣିତ କଲେଣି ଆମ ଝିଅମାନେ। ନାରୀ, ତାକୁ ଜାୟା କୁହ ଅବା ଜନନୀ, ଦୁହିତା କୁହ ଅବା ଭଗିନୀ, ଧରା କୁହ ବା ଧରଣୀ, ରକ୍ତ ମାଂସରେ ଗଢ଼ା ଈଶ୍ୱରଙ୍କର ସେ ଅନବଦ୍ୟ ସୃଷ୍ଟି। ସେ ସ୍ନେହମୟୀ, ଶକ୍ତିମୟୀ, ସେ ସର୍ବଂସହା। ସେ ସବୁ ଦୁଃଖକୁ ସହିପାରେ, ସବୁ ଜଞ୍ଜାଳର ବୋଝକୁ ବହିପାରେ, ଆଉ ନିଜ ସୁଗୁଣର ସୁବାସରେ ସବୁରି ମନକୁ ମୋହିପାରେ। ନିଜ ପାରିବା ପଣିଆର ପକ୍ଷକୁ ନେଇ ସେ ଆଗେଇବ ଆଗକୁ ଆଗକୁ, ସେ ଉଡ଼ିବ ଉପରକୁ ଉପରକୁ, ଛୁଇଁବ ସେ ଦିଗ୍ବଳୟ, ଟପିବ ସେ ଅନ୍ତରୀକ୍ଷ। ଆଉ ଆମ ସୁରଭି ତାକୁ ସବୁ ଶକ୍ତି ସାହସ ଯୋଗାଇ ଦେଇ ସଶକ୍ତ କରିବ, ସମର୍ଥ କରିବ, ସକ୍ଷମ କରିବ।